ପବିତ୍ର ଦଶହରା ଉପଲକ୍ଷେ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ କୋଦଳା ପୋଲିସର ଫ୍ଲାଗମାର୍ଚ୍ଚ। ଜଗତଜନନୀ ମା ଦୁର୍ଗାଙ୍କ ଆଗମନକୁ ଦୃଷ୍ଟିରେ ରଖି ଟ୍ରାଫିକ୍ ନିୟନ୍ତ୍ରଣ ସହିତ କିପରି ଭାବେ ଶାନ୍ତି ଶୃଙ୍ଖଳା ରକ୍ଷା କରାଯାଇପାରିବ, ସେ ନେଇ କୋଦଳା ପୋଲିସ ତତ୍ପର ହୋଇଉଠିଛି। ଏନେଇ ଗୁରୁବାର ସନ୍ଧ୍ୟାରେ ଥାନା ଅଧିକାରୀ ଉମାକାନ୍ତ ସାହୁଙ୍କ ନେତୃତ୍ୱରେ ଥାନାର ସମସ୍ତ କର୍ମକର୍ତ୍ତା ପାଟ୍ରୋଲିଂ ଗାଡ଼ି ସହିତ କୋଦଳା ବସ୍ଷ୍ଟାଣ୍ଡଠାରୁ ଫ୍ଲାଗ ମାର୍ଚ୍ଚରେ ବାହାରି ବ୍ୟବସାୟୀଙ୍କୁ ଟ୍ରାଫିକ୍ ନିୟନ୍ତ୍ରଣ ଏବଂ ଶାନ୍ତି ଶୃଙ୍ଖଳା କିଭଳି ଭାବେ ବଜାୟ ରଖାଯାଇପାରିବ, ସେ ନେଇ ପରାମର୍ଶ ଦେଇଥିଲେ। ପ୍ରତ୍ୟେକ ବ୍ୟବସାୟୀ ନିଜ ନିଜ ଗ୍ରାହକମାନଙ୍କୁ ରାସ୍ତାଘାଟରେ ଗାଡ଼ି, ସାଇକେଲ ନ ରଖିବା ପାଇଁ କହିଥିବା ବେଳେ ଡାକବାଜି ଯନ୍ତ୍ର ସାହାଯ୍ୟରେ ଜନସାଧାରଣ କୌଣସି ବିଶୃଙ୍ଖଳିତ କାର୍ଯ୍ୟରୁ ନିବୃତ୍ତ ରହିବାକୁ ପରାମର୍ଶ ଦେଇଥିଲେ। ପୂଜା ସମୟରେ ପୋଲିସ ବ୍ୟବସ୍ଥା କଡ଼ାକଡ଼ି କରାଯିବ ବୋଲି ଥାନା ଅଧିକାରୀ ପ୍ରକାଶ କରିଛନ୍ତି। ବେଗୁନିଆପଡ଼ାରୁ ଚନ୍ଦ୍ରଶେଖର ବଡ଼ୁଙ୍କ ରିପୋର୍ଟ, ପ୍ରାସ୍ ମିଡିଆ।